ଜୟ ଜଗନ୍ନାଥ। ମୁଁ ଏଇ କପାସି ପଞ୍ଚାୟତର ବିଭାପ୍ରକାସିନୀ ନାୟକ, ଆପଣମାନଙ୍କର ବୋହୂ। ମୁଁ ଆପଣଙ୍କ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ କେଟଲି ଚିହ୍ନରେ ଠିଆ ହୋଇଛି। ତେଣୁ ଆପଣମାନେ ଏଇ କେଟଲି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ମୋତେ ଜୟଯୁକ୍ତ କରାନ୍ତୁ। ମୋର ଏତିକି ଆପଣମାନଙ୍କ ପାଖରେ କାମ୍ୟ। କପାସି ଗ୍ରାମ ପଞ୍ଚାୟତର ବଡ଼ ଗୁରୁଜନ ସାନମାନଙ୍କୁ ମୋର ଅନୁରୋଧ ରହିବ, ଏଥିରେ ସିଲେକ୍ସନ୍ କରନ୍ତୁ। ମୋ ବିରୋଧରେ ଠିଆ ହେଇଥିବା ସମିତି ସଭ୍ୟ ପ୍ରାର୍ଥୀ ଆଉ ମୋ ଭିତରେ ପାର୍ଥକ୍ୟ ଦେଖନ୍ତୁ। କିଏ ଯାଇକି ବ୍ଲକରେ ଆପଣମାନଙ୍କ ପାଇଁ ଯାହା ସୁବିଧା ଅସୁବିଧା ରହିଛି, ଯେତେ ଛୋଟ ଛୋଟ କାମ ରହିଛି, ଆପଣଙ୍କର ଲାଟ୍ରିନ୍ଠୁ ଆରମ୍ଭ କରିକି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତାଠୁ ଆପଣ ଆରମ୍ଭ କରି ଇନ୍ଦିରା ଆବାସ, ସରକାରୀ ଯୋଜନା, ଯେତେ ପ୍ରକାରର ଯୋଜନା ରହିଛି, ଆପଣମାନଙ୍କ ପାଖରେ ପହଞ୍ଚିବାକୁ ମୁଁ ନିଶ୍ଚିତ ଭାବରେ ମାନେ ଯାହା କୁହନ୍ତି ଶପଥ ନେଉଛି, ଆପଣମାନଙ୍କ ପାଖରେ ମୁଁ ନିଶ୍ଚିତ ଠିଆ ହେବି। କପାସି ପଞ୍ଚାୟତକୁ ସମ୍ବେଦନଶୀଳତାରୁ ମୁଁ ଉର୍ଦ୍ଧ୍ୱକୁ ନେବାକୁ ଚାହେଁ। ଏଇଟା ମୋର ପ୍ରଥମ ସ୍ୱପ୍ନ ବି ରହିଛି। ମୁଁ 17 ବର୍ଷ ହେଲା ମୁଁ ଗୋଟିଏ ଜାଗାରେ ରହୁଛି। ମୋ ପଞ୍ଚାୟତକୁ କାହିଁକି ସମ୍ବେଦନଶୀଳ କୁହାହେଉଛି? ଯେତେବେଳେ ବି ନିର୍ବାଚନ ଆସୁଛି, ମୁଁ ଦେଖି ସାରିଲାଣି 4ଟା ନିର୍ବାଚନ, ଯେତେବେଳେ ଆସିବ ପୋଲିସ ଆଗ ଆମ ପଞ୍ଚାୟତକୁ ଘେରି ବୁଲୁଛି। ତେଣୁକରି ମୁଁ ଏ ପଞ୍ଚାୟତକୁ ଆଗ ସବୁ ମା, ମାଉସୀ, ଗୁରୁଜନମାନଙ୍କୁ ଅନୁରୋଧ କରିବି, ଆପଣମାନେ ସାହସର ସହିତ ଉଠନ୍ତୁ। ଆପଣଙ୍କର ନିର୍ବାଚନ ଇଏ ଆମର ନୁହଁ, ଇଏ ଆପଣମାନଙ୍କର ସହ ଆମର ନିର୍ବାଚନ, ଆପଣମାନଙ୍କର ଦାୟିତ୍ୱ। ଆପଣମାନେ ଗୋଟେ ଭଲ ଲୋକଙ୍କୁ ନେଇ ଆପଣଙ୍କ ସିଟ୍ରେ ବସାନ୍ତୁ ଆଉ ଅରାଜକତାଟାକୁ ଦୂରେଇ ରଖନ୍ତୁ। ତେଣୁ ଭୟ ନ କରିକି ସମ୍ବେଦନଶୀଳକୁ ଆପଣ ପଞ୍ଚାୟତକୁ ସମ୍ବେଦନଶୀଳ କରନ୍ତୁ ନାହିଁ। ମୋର ଏତିକି ଅନୁରୋଧ ରହିବ ଆପଣମାନଙ୍କ ପାଖରେ।